ହେଇଯାଆନ୍ତୁ, ନାଇଁ ତ ଆମର ଶିବପଦର ଗ୍ରାମ ପଞ୍ଚାୟତ ଭାସିଯିବ ସାର୍। ଆପଣମାନେ ଜଲ୍ଦି ଜଲ୍ଦି ଚେତନା ହେଇଯାଆନ୍ତୁ। ଆମର ଜୀବନ, ଆମର ଆତ୍ମା, ଆମର ପ୍ରାଣ, ଆମର ଶରୀର ବଞ୍ଚାଅ।
ଏ କଲେକ୍ଟର ବେଦାନ୍ତର କଲେକ୍ଟର କି? ଏ ଏସପି ବେଦାନ୍ତର ଏସପି କି? ଏ ସବ୍ କଲେକ୍ଟର କ'ଣ ବେଦାନ୍ତର କି? ଟଙ୍କା ଖାଇଛି କି? ଏବେ ପର୍ଯ୍ୟନ୍ତ ସମାଧାନ କରୁନାହିଁ। ଆମେ ଶିବପଦର ଗ୍ରାମବାସୀ, ଆମ ନିୟମଗିରି ସୁରକ୍ଷାର 112 ପଦର ପରିବାର ଆମେ ବସିଛୁ। ଏ ରେନମଣ୍ଡ ଫଣ୍ଡ ଏଠି ଅନଲୋଡ କରିବା ପାଇଁ ଆମେ ଦେବୁ ନାହିଁ। ଶିବପଦର ଗ୍ରାମ ପଞ୍ଚାୟତରେ ଯଦି ରେନମଣ୍ଡ ଫଣ୍ଡ ଅନଲୋଡ ହେଇଗଲା, ନାଗ ସାପରୁ ବହୁତ ବିଷାକ୍ତ ଜିନିଷ ସେଇଟା, ସମସ୍ତଙ୍କର ଦେହ କ୍ଷତିକାରକ ହେବ। ଜୀବନ, ଆତ୍ମା, ପ୍ରାଣ, ଶରୀର ଇମ୍ପୋର୍ଟାଣ୍ଟ ସାର୍। କ'ଣ ଆଙ୍କେ ଜାଣୁନାହାନ୍ତି? ସରକାର ଜାଣୁନାହିଁ, କଲେକ୍ଟର ଜାଣୁନାହିଁ, ଏସପି ଜାଣୁନାହିଁ, ତହସିଲଦାର ଜାଣୁନାହିଁ? ଯଦି ଶିବପଦର ଗ୍ରାମ ପଞ୍ଚାୟତରେ ଅନଲୋଡ ହେଲା, ଆମେ ଶିବପଦର ଗ୍ରାମ ପଞ୍ଚାୟତବାସୀ ପରିବାର ଏବଂ ନିୟମଗିରି ସୁରକ୍ଷା 112 ପଦର ଆଉ ମୋର ସଭାପତି ଟାଇଗର ସମସ୍ତଙ୍କର ସହିତ ଆମେ ମିଶିକି ନିଆଁ ଜଳେଇ ଦେବୁ ଆଜ୍ଞା, ନିଆଁ ଜଳେଇ ଦେବୁ। କେବେ ବି ଅନଲୋଡ କରିବା ପାଇଁ ଦେବୁ ନାହିଁ।
ରାସ୍ତାଘାଟ ବନ୍ଦ କରିବା ପାଇଁ ପ୍ରଶାସନ ବାଧ୍ୟ କଲେ। ଯେହେତୁ ଗତ 5 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବରେ ଶିବପଦର ପଞ୍ଚାୟତର ହାଟ ଦହିଖାଲ ପାଖରେ ଆମେ ଧାରଣାରେ ବସିଥିଲୁ। ଧାରଣା କାହିଁକି ବସୁଥିଲେ ସେ ବିଷୟ ସମସ୍ତେ ଜାଣିବା ଆବଶ୍ୟକ ଅଛି। କାରଣ ବେଦାନ୍ତର ରେଡମଡ ପଣ୍ଡର ଯେଉଁ ମାଟି ଆଣିକି ଦହିଖାଲରେ ଡମ୍ପିଂ ୟାର୍ଡ଼ କରିବ, ସେଠୁ ତାର ଅନ୍ୟତ୍ରକୁ ସେ ପଠେଇବ, ଯେଉଁଟାକି କଷ୍ଟିକ୍ ସୋଡ଼ା, ବିଭିନ୍ନ ରାସାୟନିକ କ୍ଷତିକାରକ ରାସାୟନିକ ବର୍ଜ୍ୟବସ୍ତୁ ସେ ଆଣିକି ଏଇଠି ଆମକୁ ପକେଇବ, ଯାହାଫଳରେ ଏଠି ବିଭିନ୍ନ ଲୋକଙ୍କର ଚର୍ମ ରୋଗଠୁ ଆରମ୍ଭ କରି ମାନେ ଶାରୀରିକ କ୍ଷତି ହେବ ଏବଂ ଫୁସଫୁସ ବିଭିନ୍ନ ଟିବି ଫିବି ଯାହା ରୋଗ ହେବ। ସେଇଥିପାଇଁ ଏ ପଞ୍ଚାୟତର ସମସ୍ତେ ୟାକୁ ବିରୋଧ କରୁଛନ୍ତି। ଯେହେତୁ ତାକୁ ଯଦି ୟାର୍ଡ଼ କରିବାର ଅଛି, ଡମ୍ପିଂ ୟାର୍ଡ଼, ତାହେଲେ ସେ ସବୁ ପ୍ରିକସନ୍ କ'ଣ କ'ଣ ଅବଲମ୍ବନ କରିଛି, ସେ ଏଠିକାର ଲୋକଙ୍କୁ ନେଇକି କରିବାର ଆବଶ୍ୟକ ଥିଲା ଏବଂ ଲୋକଙ୍କୁ ନେଇ ଏଠି ପଲ୍ଲୀସଭାର ହେବା ଆବଶ୍ୟକ ଥିଲା। ସେ କେଉଁ ଟାଇପ୍ର ଲୋକଙ୍କ କ୍ଷତି ନ ହେଲା ଭଳିଆ କ'ଣ କ'ଣ ପଦକ୍ଷେପ ନେଇଛି, ସେ ସବୁ ଲୋକଙ୍କୁ ଅବଗତ କରାଇବାର ଥିଲା। ଏସବୁ କିଛି ନ କରି ସିଏ ମନମୁଖୀ ଭାବରେ ଆସିକି ସେ ଡମ୍ପିଂ ୟାର୍ଡ଼ କରିବାକୁ ପ୍ରଶାସନକୁ ହାତେଇକି ଯେଉଁ କରିଛି, ତାକୁ ଏଠି ସାଧାରଣ ଲୋକ ବିରୋଧ କରୁଛନ୍ତି।
ବେଦାନ୍ତ କମ୍ପାନୀ ମନମୁଖୀ ଶାସନ କରୁଛନ୍ତି। ରେଡମଡ ଯୋଉ ପଦାର୍ଥ, ବିଷାକ୍ତ ପଦାର୍ଥକୁ ଆଣିକି ଡମ୍ପିଂ ୟାର୍ଡରେ ଡମ୍ପ କରିକି ତାଙ୍କେ ବେପାର କରିବା ପାଇଁ ବାହାରକୁ ପଠେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟା ଆସିଲେ, ଏଇଠି ଡମ୍ପିଂ ହେଲେ ଏରିଆର ଲୋକଙ୍କର ସ୍ୱାସ୍ଥ୍ୟରେ ହାନି ଆସିବ ଏବଂ ନଥିବା ଚର୍ମ ରୋଗରେ ସେମାନେ ଆକ୍ରାନ୍ତ ହେବେ। ସେଇଭଳି ଭାବରେ ବେଦାନ୍ତ ଯେଉଁଭଳି ଭାବରେ ରେଡମଡ ପଣ୍ଡ ବି ଆଗରେ ଭାଙ୍ଗିଥିଲା, ଯୋଉ ଲୋକଙ୍କର ଜମି ଜମା ଯାଇଥିଲା, ନଷ୍ଟ ହୋଇଥିଲା, ସେମାନଙ୍କୁ କଣ କ୍ଷତିପୂରଣ ଦେଇଛନ୍ତି? ଠିକ ଭାବେ କ୍ଷତିପୂରଣ ଦେଇନାହାନ୍ତି। ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡେଇକି ରଖୁଛନ୍ତି ବେଦାନ୍ତ କମ୍ପାନୀ। ବେଦାନ୍ତ କମ୍ପାନୀ ଏଇଠି ହେଇକି ଦୀର୍ଘ 10 ବର୍ଷ ଉପରେ ହବ, କିନ୍ତୁ ଲୋକାଲ ପିଲା, ବିଷମକଟକ ମୁନିଗୁଡା ବ୍ଲକର କେତେ ପିଲା ଏଇଠି ଚାକିରି କରୁଛନ୍ତି, ସେଇଟା ଗୋଟେ କୋଶ୍ଚିନ୍। ତା ସହିତ ଯୋଉଟା ବେଦାନ୍ତର ପେରିଫେରି ଡେଭଲପମେଣ୍ଟ ଦବା କଥା, ସେ ଏଇ ଅଞ୍ଚଳରେ କୌଣସିଟା ଡେଭଲପମେଣ୍ଟ ୱାର୍କ ଡିଏମଏ ଫଣ୍ଡର କିମ୍ବା ଅନ୍ୟ କୌଣସି ଫଣ୍ଡର ବି ଯାହା ପ୍ରଫିଟର 5% ଯୋଉ ଅର୍ଥ ଲାଭ ହଉଛି, ସେଥିରେ ଏରିଆର ଉନ୍ନତି କରିବା କଥା, ଏରିଆରେ କିଛି ଉନ୍ନତି କରିନାହିଁ। କି ଅଞ୍ଚଳରେ, ଯୋଉ ଅଞ୍ଚଳରେ ପାଣି ପିଇବାକୁ ଟୋପାଏ ମିଳୁନାହିଁ, ସେ ଅଞ୍ଚଳରେ ଟୋପାଏ ପାଣିର ବ୍ୟବସ୍ଥା ମଧ୍ୟ ବେଦାନ୍ତ କମ୍ପାନୀ କରିପାରିନାହିଁ। ସ୍ୱାସ୍ଥ୍ୟର ବ୍ୟବସ୍ଥା, ହେଲ୍ଥ କ୍ୟାମ୍ପ ମଧ୍ୟ ଯୋଉ ଏରିଆରେ ଡକ୍ଟର ପହଞ୍ଚି ପାରୁନାହାନ୍ତି, ଆମର ମା ଭଉଣୀମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ବି ଟ୍ରିଟମେଣ୍ଟ କରୁନାହାନ୍ତି। ଖାଲି ପ୍ରଫିଟ ନେଇକି ଏ ଅଞ୍ଚଳରୁ ଚାଲିଯିବା ପାଇଁ ବସିଛନ୍ତି ବେଦାନ୍ତ କମ୍ପାନୀ। ତାକୁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ଘୋଡେଇକି, ଘଣ୍ଟ ଘୋଡେଇକି ରଖିଛନ୍ତି। କିନ୍ତୁ କଦାଚିତ ଏଇ ଅଞ୍ଚଳରେ ଯୋଉ ରେଡମଡ ଏଇଠି ଡମ୍ପିଂ ୟାର୍ଡ କରିବାକୁ ଚାହୁଁଛନ୍ତି ଦହିଖାଲରେ, ସେଇଟାକୁ କରାଇ ଦିଆଯିବ ନାହିଁ। କଂଗ୍ରେସ
ସେଟା ଅର୍ଡର ଆସିଲେ ବି ସେଠି ପକେଇବାକୁ ଆମେ ଦେବୁ ନାହିଁ, ନ ଆସିଲେ ବି ଆମେ ସେଠି ପକେଇବାକୁ ଆମେ ଦେବୁ ନାହିଁ। ଶିବପଦର ପଞ୍ଚାୟତ ଲୋକ ସମସ୍ତେ ଏକାଠି ହେଇକରି ତାକେ ହଟେଇବାର ଅଛି। ଆର୍ ଯଦି ସେମାନେ ଜବରଦସ୍ତି ସେ ଗୁଣ୍ଡ ଆଣିକରି ପକେଇଦେବ ବୋଲେ ଆମେ ସମସ୍ତେ ଆଦିବାସୀ ଦଳିତ ଲୋକ ହେଇକରି ଟେଙ୍ଗା ବାଡ଼ି ଧରିକରି ଆମେ ରକ୍ତ ଗରମ ହେବ ବୋଲେ ଆମେ କିଛି ଜାଣିପାରିବୁ ନାହିଁ। ସେଥିପାଇଁ ଆମେ ଟ୍ରାଏ କରୁଛି। ଯଦି ସେମାନେ ପୁଲିସ ପ୍ରଶାସନ ଆଜି ଲେଖି କରି ସେମାନେ ଆଜିଠୁ ଏଇଠି ବେଦାନ୍ତ ଗୁଣ୍ଡ ଏଇଠି ପକାଇବ ନାହିଁ ବୋଲି ଲେଖି କରିଦିଅ। ଆଜି ତମେ ଉଠ, ଆମେ ଏଠି ପକାଇବ ନାହିଁ କି ନ ପକାଇବ ନାହିଁ, ସେଠି ଆମେ ଦେବୁ ନାହିଁ ବୋଲିକରି ଆମେ କହୁଛନ୍ତି। ସରକାର ମିଶା ଆମକୁ ଲେଖି କରିଦିଅ, ଆଜିଠୁ ଏଠି ବନ୍ଦ ହେବ ଆର୍ କେବେ ପକାଇବ ନାହିଁ, ତମେ ଉଠି ଯାଅ ବୋଲିକରି ଲେଖି କରିଦିଅ। ସେମିତି ହେଲେ ଆମେ ଶାନ୍ତିପୂର୍ଣ୍ଣରେ ଉଠିବୁ।
ଧନ୍ୟବାଦ।